ମାଥିଲି ବ୍ଲକ ଅଧୀନସ୍ଥ କତାପଲ୍ଲୀ ପଞ୍ଚାୟତର ମୁଚିକିରାସି ଗ୍ରାମରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ମଙ୍ଗଳବାର ରାତିରେ ବର୍ଷା ଓ ପ୍ରବଳ ପବନ ବୋହିବା ଯୋଗୁଁ 20ରୁ ଅଧିକ ଗଛ ମୂଳରୁ ଉପୁଡ଼ି ଯାଇଛି। ଏହି କାଳ ବୈଶାଖୀ ଯୋଗୁଁ ଗଛ ପଡ଼ି ଅନେକ ଜାଗାରେ ରାସ୍ତା ଅବରୋଧ ହେବା ସହ କେତେକ ଘର ମଧ୍ୟ ଭାଙ୍ଗି ଯାଇଛି। ସେଥିମଧ୍ୟରୁ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ସେମାନଙ୍କ ଖାଇବା ସାମଗ୍ରୀ ମଧ୍ୟ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଇଛି ଓ ଗ୍ରାମରେ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଖବର ଶୁଣିବା ପରେ ମାର୍ଥିଲ ବିଡିଓ ଆଶିଷ କୁମାର ଭୋଇ, ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, ନାୟକଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଶାନ୍ତି ମାଝୀ ଓ ସ୍ଥାନୀୟ ସରପଞ୍ଚ ଗୁପ୍ତ ଦରୁଆ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ମାର୍ଥିଲ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗକୁ ସୂଚନା ଦେଇଥିଲେ। ପ୍ରାଥମିକ ସହାୟତା ପାଇଁ ଘରର ଟିଣ ଛପର ଉଡ଼ିଯାଇଥିବା ଲୋକଙ୍କୁ ପଲିଥିନ୍ ବା ଦରି ଦିଆଯାଇଥିଲା। ମାର୍ଥିଲ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କ ଦିନ ତମାମ ପରିଶ୍ରମ ଯୋଗୁଁ ସ୍ଥିତିର ସୁଧାର ଆସିଥିବା ହେତୁ ଗ୍ରାମବାସୀ ଏହି ଦୁଇ ବିଭାଗର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
କାଲି ସଞ୍ଜ ବେଲେ ପୁରା ହଠାତରେ ପବନ ହେଇଗଲା, ଗଛ ଘର ଉପରେ କଡ଼ାମ ଡୁଲି ଦେଲା, ଚାଲିକିନା ଡେକ୍ସି ପତ୍ର ସବୁ ସଫ ସଫା ହେଇଗଲା। ଧାନ ପୁରା କେଡ଼େ ରହିଲା, ସବୁ ପାଣି ସନେ ଫୁଲିଗଲା, ପାଣି ବର୍ଷା ହେଲା। ସରକାର ତରଫରୁ କାଇଟା ଦେଲେ ସେରି ରହିବି ବୋଲିକିରି ମୋର ଆଶା। ଆରେ
ଆମେ ଖବର ପାଇ 9ଟା ବେଳକୁ ଗାଁରେ ପହଞ୍ଚିଲୁ। ରାସ୍ତାରେ ବହୁତ ଗୁଡ଼ିଏ ଗଛ ପଡ଼ିଥିଲା, ରାସ୍ତା ଉପରେ ସଫା କଲୁ, 5ଟା ଖଣ୍ଡେ ଗଛ କାଟିଲୁ, ଦେଖିଲୁ ଘର ଉପରେ ଗଛ ପଡ଼ିଥିଲା। ଆଉ ବର୍ତ୍ତମାନ ବି କଟା ଚାଲିଛି, 7-8 ଘଣ୍ଟା 8 ଘଣ୍ଟା ହେଲାଣି। 9ଟାରେ ଆସି ବର୍ତ୍ତମାନ ସୁଦ୍ଧା ବି ଆମ କାମ ଚାଲିଛୁ ଏଠି।
କାଲି 7ଟା ସମୟରେ ସନ୍ଧ୍ୟାବେଳେ ପୁରା ହଠାତ୍ ଘୂର୍ଣ୍ଣି ବାତ୍ୟା ହେଇକିରି ପୁରା ଘର ଦ୍ୱାର ସାରକାର କରିଦେଲା। ଦୁଇଟା ଘର ଉପରେ ବଡ଼ ଆମ୍ବ ଗଛ ପଡ଼ିଯାଇଛି। ତାପରେ ସକାଳେ ଆମେ ସଙ୍ଗେ ସଙ୍ଗେ RI ତହସିଲଦାରକୁ ଫୋନ୍ କରିକିରି RI sir ବି ଆସିଥିଲେ। ତାପରେ ତହସିଲଦାର, BDO, ଆମର ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ନାୟକ ସବୁ ଆସିକିରି ଦେଖିକି ଯାଇଛନ୍ତି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଏବେ ରହିବା ପାଇଁ ତାଙ୍କୁ ଘର ଦ୍ୱାର ନାହିଁ।
ସ୍ଥାନୀୟ BDO ଏବଂ ଆମେ ସମସ୍ତେ ଜାଣିକିରି ଫାୟାର ଷ୍ଟେସନ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇଥିଲୁ ପ୍ରଥମେ। ତାପରେ ଆମେ ଯାଇଥିଲୁ, ଯେ ଦେଖିଲୁ, ନିଜେ ତଦନ୍ତ କଲୁ। ଗାଁ ଯାକ ସବୁ ଗଛ ପଡ଼ିକି ଅବରୋଧ ହେଇଯାଇ, ରାସ୍ତା ଅବରୋଧ ହେଇଯାଇଥିଲା। ତେଣୁକରି ଆମେ ପ୍ରଥମେ ଗାଡ଼ି ଯାଇପାରିଲା ନାହିଁ ଭିତରକୁ, ଆମେ 1 କିଲୋମିଟର ଚାଲିକି ଯାଇଥିଲୁ। ଦେଖିଲୁ ଯେ ଘର ସମ୍ପୂର୍ଣ୍ଣ ମାତ୍ରାରେ, ସେ ଗାଁର ଘର ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି ଗଛ ପଡ଼ିକି।
ମାଥିଲରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।